ସମସ୍ତଙ୍କୁ ମକର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ମକର, 2025 ମସିହା ଜାନୁଆରୀ ମାସ 14 ତାରିଖ ଦିନ। ତ ଏବେ ଆମର ସବୁ ନୂଆ ହେଇଗଲୁ। ତ ଏବେ ଯିବୁ ସ୍ପେଶାଲ ବାରିପଦାକୁ ସପିଂ କରିବା ପାଇଁ ଆଉ ସ୍ପେଶାଲ ମାମା ଦିଦିଙ୍କ ପାଇଁ। ତ ଚାଲନ୍ତୁ ତାହେଲେ, ସେଇ ସ୍ପେଶାଲ ଭିଡ଼ିଓ ଆଜିର ରହିବ। କ'ଣ କ'ଣ କେମିତି କିଣିଲୁ, କ'ଣ ସବୁ ଦେଖିବା। ପୁରା ବାପା, ମା, ଭାଇ ଆଉ ଆମର ନିମା ସହିତ ଯାଉଛୁ। ତ ଆପଣମାନେ କେମିତି ମକର ପାଳୁଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ବି ଜଣେଇବେ। ତ ମୁଁ ତ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ଆପଣଙ୍କୁ ସବୁ ସେୟାର କରୁଛି ଆଉ କରିବି ମଧ୍ୟ। ତ ଇଏ ଆମର ଘର ବି ଦେଖେଇଦେଲି ତ ସେଇ ଭିତରେ, ଭିଡ଼ିଓ ଭିତରେ। ତେଣୁ ନୂଆ ନୂଆ ଆକ୍ଚୁଆଲି ମାଟି ପକା ହେଇଛି, ତ ଛୋଟ ମୋଟ ନୁହେଁ, ବହୁତ ପଡ଼ିଛି, 200 ଟଲି ପଡ଼ିଛି। ତେଣୁ ଟିକେ ନୂଆ ହେଇଯାଇଛି। ତ ହଉ, ଏବେ କିଛି ନାହିଁ, ଆମେ ରେଡ଼ି ହେବା ଟିକେ। ଆମର ଗ୍ରୁପ୍ ଟିକେ ଫଟୋ ଉଠେ, ଯେତେବେଳେ ଟିକେ ମେକଅପ୍ ହେଇଯାଇଥାଉ ତ ଭଲ ଲାଗେ ବୋଲି ଟିକେ ଉଠେଇକି ଆମେ ଯେତେବେଳେ ବାହାରୁ। ଆଉ ହଉ, ରହୁଛୁ। ଦେଖା କିଟା।
ଭେଣ୍ଟିଟା ନିଏ ନା
ବାପରେ, ଥାକେ।
ସେ ହାତଟା ବଦଳେଇ ଦେଲା ପରେ ତୁମେ ବଦଳେଇ
ବଦଳେଇ ଦିଅ ଟିକେ, ପାଖରୁ ଉଠେ ପୋର୍ଟ୍ରେଟ୍ ନା।
ହଁ। ଆଗତର।
ହେଇଗଲା। ଆମର ହାଡ଼ିଆଣୀ ନିମା ଏବେ ସ୍କୁଟି ଚଲାଉଛି, ଦେଖୁଛ ନା? ତା ମିରରରେ ଦେଖାଯାଉଛି ପୁରା ଷ୍ଟାଇଲିଶ, ଚଷମା ଲଗେଇଥିବ। ଏଇ ଦେଖିଛ, ବାପରେ! ମା କୁଆଡ଼େ ଗଲ? ଏଇ ଯେ ଚାଲୁ ଏବେ ମାମା ଦିଦିଙ୍କର ସଜ ଆଣିବା ପାଇଁ। ତମେ ତ ରହିଗଲ, ସେ ଆମେ ତିନି ପଛଆଡ଼େ ତିନି ହେଇଥାନ୍ତା ନା କି ମାମା ଦିଦି? ତମେ ତ ଆସିବନି ପଛରେ ବସତେ ନା ଭାଇ ପଛରେ ବସିଥାନ୍ତ ନିମା ସାଙ୍ଗରେ। ଆଜି ସପିଂ ହବ। ଚାଲ ଚାଲ ଚାଲ। ଖାଉଛି।
ତୁ କ'ଣ କଲୁ ସେ?
ଦେ, ମୁଁ ଟିକେ ପିଏ ଦେ।
5000 କେମିତି ରଖିଛୁ?
ଆକ୍ଚୁଆଲି
ସବୁ ଅଲଗା ଅଲଗା କରିଦେଲେ।
ଏଟା 100ଟା ଅଛି।
ମିଶେଇ।
ଏଟା କେତେ ହେଲା?
ଓ ସେଟା ତ ଇଏ ହେଇଯିବ।
ଉଲ୍ଟା ସୁଲ୍ଟା ଅଛି ଏତେ।
ଆଉ ମୁଁ ଟିକେ ଦେବେ।
ଏଟା ହଉଛି ଯେ ଇଏ ହିସାବ କରିତେ ତାକୁ। କିଛି
ବାহ।
54,000 ମୁଇଁ ଦେଇଦେବି।
ଆପଣ ସେଠୁ ଘୁରେଇ ଦିଅନ୍ତୁ।
ଚାନ୍ଦି ପକେଇଯିବେ।
ବଢ଼ିଆ ହେଇଛି। ଆଉ ଦେଖ ଦେଖ। ଏ କତ ଆରି ଗୋଟେ ଅଛି।
ଇଏ ଉଷଶ୍ରୀ, ପାଉଚ୍ କରୁଦେବେ, ପାଉଚ୍ ପାଉଚ୍।
ଠିକ ଅଛି।
ଦୁଇଟା ଦେଇଦିଅ।
ଠିକ ଅଛି, ନାଇଁ।
ଏଇଟା ଦେଲେ ବେଳେ thank you କହିଲି ପୁରା।
ତାର ଖୁସି ଖବର ମିଳିବ ତ? ଜଲ୍ଦି ଜଲ୍ଦି ମିଳିବ ତ?
ପଏଣ୍ଟ ଗୁଡ଼ା।
ଖୁସି ଖବର ଜଲ୍ଦି ମିଳିବ ତ?
ଏଇଟା ବି ଦେଖନ୍ତୁ, ଚେନ୍ ବାଲା ଅଛି।
ସେଟା ଗୋଟେ।
ନିମା, ଟିକେ ଚାହାଁବେ ତ ଫଟୋଟା ଥାଉ। ଇସ୍, ଫଟୋ ଉଠେଇବିନି, ଛାଡ଼ିବିନି କୁଆଡ଼େ କିଣା।
ଆପଣଙ୍କ ନା। ଏଇଟା କରନ୍ତୁ, କେତେ ଅଛି? 6000ଟା। କେଉଁଟା ବାଣ୍ଡିଲଟା? ଏଇଟା ନା?
ସେଇଟା ନା ଏଇଟା।
ଆପଣଙ୍କ ଫଟୋ ଉଠୁନି, ମୁଁ ଟିକେ ଭିଡ଼ିଓ ବନାଏ ତ ବ୍ଲଗରଟା। ଆପଣଙ୍କ ଫଟୋ ଉଠିଲେ କିଛି ନାହିଁ ତ? କିଛି ନାହିଁ, ଭଉଣୀ ଛୁଆ ଆଉ ଛାଡ଼ିବା କେବେ।
ଆହୁରି ଅଛି କି ନା ଗୋଟେ?
ହେଲା ଆମ ଓଡ଼ିଶାର ସବୁଠାରୁ ବଡ଼ ସପିଂ ମଲ୍, ସରି, ଆମର ବାସୁଦେବ ଟେକ୍ସଟାଇଲ୍, ଯେଉଁଟାକି ଶାଢ଼ୀ ପାଇଁ। ଏ ଭାଇ, ଆଜି ତ ବନ୍ଦ, ମଣିଷ ମଇଲା। ତାହେଲେ ଆଜି କୁଆଡ଼େ ଯିବା ସ୍ପେଶାଲ ଭାଉଜଙ୍କ ପାଇଁ ଗୋଟେ ଶାଢ଼ୀ ନେବା ପାଇଁ?
ଗୋଟେ ବାସୁଦେବ ପାଖ।
ଆଉ ଗୋଟେ ବାସୁଦେବ ପାଖକୁ ଯିବା। ହଉ ଭାଇ, ଏଠୁ କି ନେବୁ? ତୋର ଭାଉଜର ପାଇଁ ନେବୁ ନା କି ତୋର ପାଇଁ ନାହିଁ? ଚାହା ଟିକେ ଆଡ଼େ ଘୁର ତ ଟିକେ। ବାহ, ହେଲା ଆଉ ଏତେ ସୁନ୍ଦର ତ କହୁଛୁ। ଚୁଟି ତ ଲକ୍ଷେ ଟଙ୍କା, ସେ ଯୋଉ ଖାଲି ଭିଣି ବୁଲୁଛି ନା।
ରାନୀ।
ଲାଲ କଲର।
ରାନୀ, ରାନୀ, ହଁ, ଲାଲ ବି ଅଛି।
ବେହାଡ଼ି।
ମୁଁ ତ ଚଏସ୍ କରୁଛି, ସେଟା ଯଦି ନାଇଁ ପିନ୍ଧିବ, ସେଟା ଯଦି ନାଇଁ ପିନ୍ଧିବ।
ପିନ୍ଧିଲେ ନାଇଁ କି?
ଫଟା ଦେଖିଦିଅ। ଏଇଟା
ବ୍ଲାଉଜ ପିସ୍ଟା ହେଲା।
ବସିଥିଲୁ କି ହେଲା, ଉଠିଗଲୁ ଯେ? ହୁଁ, ଫଟୋ ଉଠେଇବା। ମାଆଙ୍କ ଉପରେ ଟିକେ ପକେଇଦବ, ତାପରେ କେମିତି ଦେଖାଉଛି ଏମିତି। ଆପଣ ଟିକେ ଦେଖେଇ ଦିଅନ୍ତୁ ତ। ମା ତ କେବେ ସେଥିରେ ପିନ୍ଧିବେନି।
ପଡ଼ିବ।
ଏଇନା ଟିକେ ହେଇଯାଉ ନୂଆ ବୋହୂ।
ଏଇଟା ପକଉନ, ଏଇ କାନ୍ଧରେ ପକଉନ, ଏଇ ପକଉନ। ହଁ, ଟିକେ ଠିଆ ପଡୁ।
ଦିଅନ୍ତୁ, ଟିକେ ପିନ୍ଧେଇ ଦିଅନ୍ତୁ ତ, ଟିକେ ଖାଲି ଦେଖେଇ ଦିଅନ୍ତୁ।
ଆଉ ଟିକେ ତଳକୁ କରୁନ, ଆଉ ଟିକେ ତଳକୁ କରୁନ। ହଁ, ଚାଲ, ହଁ।
ଆহ, ନୂଆ ବୋହୂ।
ଭଲ କି ସଜା ଜିନିଷଟା।
ଏମିତି ନାଇଁ, ଟିକେ ଭଲସେ ହେଇଛି ଆଉ। ବହୁତ ବାଗ ୟାର ବେଇ ବେଶୀ। ମୁଁ କେବେ ଓହୋ, ମୁଁ ଜାଣିପାରିଲିନି ଗୋ। ନା, ନିମାଟା ପଛରେ ଅଛି, ମୁଁ ସେପଟେ ଯାଇକି ଖୋଜୁଛେ, ପିଟି ହଉଛେ।
ଏ ଶୁଭମ, ଯା ତ ଉପରୁ ଯା ତ। ଆରେ ସାହୁ କାଉଣ୍ଟରରୁ।
ଭାଉଜର ସବୁ ଇଏ ହେଲା ତାର ଆସିଷ୍ଟାଣ୍ଟ। ସେଟା ବିଲ୍ ଦେ ସିଆଡ଼େ। କାଲୁରାମରୁ ସରିଗଲା, ଏବେ ଦେଖିବା କ'ଣ ଯିବା।
କ୍ରିମ୍ କେଡ଼େ?
ଯୋଉଟା ଅଛି କି କ୍ରିମ୍?
କେତେ ରକମ ବାହାରିବ, ମୋର ଏଗାର ମଙ୍ଗଳା ଜାଣିନି।
ସେଟା।
ସେଟା 210।
ସେମିତି ହେବନି, ଲେଖିଥିଲି ଯେବେ ଯିବ।
ବାହାଘରିଆ ଜିନିଷ ଏତେ ସେ।
ତୁମେ କି ଜାଣ? ତୁମେ ବାହା କରିଥିନ ଗୋଟେ ଝିଅ ଥିନେ ଜାଣତ।
ସେତିକା ନେଇ
ଆଉ ତୁମେ ତ ବାଛି ବାଛି ନେବ ନା, ସେଟଟା ତମେ ନେଇଯିବ।
ମୋଟେ ଦେଖ ଐଶ। ହଲେଇକି।
ହେବନି। 200 ଟଙ୍କା। ବେ, ମୁଇଁ କେବେ ପୁକୁରା ନିଏନି, ଜାଣିଛୁ ନା? ଭଲ ଜିନିଷ ହିଁ ନିଏ। ଇଏ କହୁଛି ମୁଇଁ ଭାଇ କିଛି ନାହିଁ। ଗାଲରେ ହାତ ଦେନି, ହାତ ଦେନି ଗାଲରେ। ନା ବେ। ବେ, ଧଡ଼ ଧଡ଼ କଲା ଯେ। କି ଶବ୍ଦ ବେ!
ସେତେବେଳେ ଖୋଲିଥିଲା, କୁଆଡ଼େ ଯାଇଥିଲ? ଉପରକୁ ଯାଇଥିଲ?
ଟିକେ ଫଟୋଟା ଉଠେଇବା। ହେଇଗଲା କି?
ହଁ, ଯାଉଛି ମୁଁ ଏଇନା ଉପରକୁ।
ଭାଇ, ଭାଇ, ସବୁ ପେମେଣ୍ଟ ଆଜି ଭାଇର। ମୁଁ ଭିଡ଼ିଓ ବନେଇ ଦଉଛେ। ଭଲ ଲାଗୁଛି ମତେ ଟିକେ। ତାହେଲେ ମାମା ଦିଦିକେ ଦେଖି ଦେଖି ଖାଇଦେବା। ଆରେ ବାହ!
ବହୁତ ୟମ୍ମି।
ବାପରେ, ଏତେ ଟେଷ୍ଟ! ଆଉ ଟିକେ ଦେ। ସତରେ କହ, ବହୁତ ବଢ଼ିଆ ଲାଗୁଛି। ଆହ, ପୁରା ଶାନ୍ତି।
ଭାଉଜ, ତୁମ ପାଇଁ ତୁମ ଭାଗଟା ମୁଁ ଖାଇଦଉଛି।
ନା, ଟିକେ ଦେ। ଇଚ୍ଛା ହଉଛି ନା ଖାଇବା ପାଇଁ? ଭାଇ, ମୋର ବି ଜେସିବି ଅଛି। ଆଉ ସେପଟେ ତାଙ୍କ ମା ପୁଅ ଖାଉଛନ୍ତି ଚୁଡ଼ା। ଏଇଟା ଗୋଟେ ହେଲା। ଆଉ ଆମର ଏପଟେ ନେ ଟିକେ ନେ। ରହ, ମୁଁ ଟିକେ, ହଁ, ଟିକେ ଖା। ଶୀଘ୍ର ଏଇନା ସୁଇଚ୍ ଅଫ୍ ହେଇଯିବ। ଦେ ମୋର କାତରେ।
ଖାଇଲେନି ଆଉ କେନେ ଖାଇଲେନି।
ବଢ଼ିଆ ହେଇଯିବ। ଏଇଟା ମା ଆଉ ଭାଇର। ଏପଟେ ଆସ, ଏପଟେ ଆସ। ଏପଟେ ଟିକେ ଆଗେଇ ଆସ ବେ, ହାରି ହାରି।
ଏରେ ଏରେ।
କେତେ ଖାଇତେ ମନ ହଉଛି ଗୋ ତୁମର?
ମିଠା ହେଇଗଲେ ସିମେଇ।
ଓ ଆଜ୍ଞା।
ଏଇଗା ଖାଅ, ଏଇଗା ଟିକେ କଲେ ଏ ବଢ଼ିଆ ଲାଗୁଛି।
ହେଲା ଆଉ।
ଏ ଆମର ଖାଉଥିଲି ଯେ।
ଏଟା ଅଲଗା ହଁ। ନାଇଁ ନାଇଁ, ମଜା କରିବି।
ଦୁକ୍ତା ଅଇଁଠା ଖାଇଦେଲି।
ବାଦାମ।
ଗୁଲ ଗୁଲ କର, ଖାଲି ବାଟନ ଟିକେ ଦେଇଦେ ନା। ଆରେ ବାହ, କି କଲୁ ରେ! ପୁରା ଝାକାସ କରିଦେଲୁ। ଇଆଡ଼େ ଦେଖବା କି କରୁଛନ୍ ଇଏ, ତୁମେ କି କରୁଛ? ପୁରା ଧୂଆଁ ବାହାରୁଛି ଗୋ। ଇସ୍, ହେଲା ଆଉ କ'ଣ। ଏଇଟା ଦେଖ କେତେ ବଢ଼ିଆ ପାମ୍ପଡ଼ଟା। ଏଇଟା ଏଇନା ଖାଇଦେଲେ ଦେଖୁଛ ନା, ପୁରା ଦଶା। ଏମିତି କରିପାରିବେନି କେହି ବି ଆମ ନିମା ଛଡ଼ା। ଦେଇକିନା ତ ଟିକେ ଚଟଣିଟା ହେଲାନି, ବାଦାମ ଚଟଣି ସାଙ୍ଗରେ ଆଳୁ କଷା ହେଇଥିବ, ଆଉ ଦେଖତେ ହେବନି। ତାତୁ ନା, ଟିକେ ହେଲା।
ଦୋସା କରିଦେଇଛି ରେ।
ଏଇଟା ପୁରା ଦୋସା ହେଇଯାଇଛି।
ଆକ୍ଚୁଆଲି ମୋର ଏମିତି ହିଁ ମୁଁ ପସନ୍ଦ। ଏ ଖରକାର ଗୋଟେ ରଖିଛି।
ଟିକେ ଟିକେ ହିଁ ପକଉଛି, ସବୁ ଦଉଛି ସେଟା।
ଦେଖବା କେମିତି ଗୁଲ କରୁଛୁ। ପୁରା ପାମ୍ପଡ଼ ଖାଇ ତୋର ଖରକାଟା କୋଉଠି ରଖିଲୁ?
ଖରକା କି?
ଏଇସ୍, ସେଇ ଦୋଷରୁ କେତେଟା ଖାଇଲିନି କଣ ନା, ଏବେ 5ଟା ହେଇଗଲାନି।
ପିଠା ଖାଇବ ଆଜି।
ଆହୁରି 10ଟା ଖଣ୍ଡେ ଖାଇବି। ମାଙ୍କର ଗରମା ଗରମ ତରକାରୀଟା ଆଉ ତୋର ଯୋଉ ଦୋସା ବାଲା କହନି ରେ। ଇଆଡ଼େ ପୁଣି ପିଆଜ ସହିତ ଲେମ୍ବୁ ଦେଇକିରି ଏବେ ସାଲାଡ ହେଇଯିବ। ହଉ ନା।
କାଲକେ ଦିନ ସକାଳେ କାକରା ପିଠା କରିଦେଇଥିଲି।
ଏଇଟା ମାମା ଦିଦିକେ ଦେବାନି ପାମ୍ପଡ଼ଟା। ହଇ, ଓହ, ଟେଷ୍ଟି ପୁରା ଗୋ। ତୁମେ ଖାଇବ କି? ଜମା ଦେବିନି। ପୁରା ଶାନ୍ତିରେ ଆହୁରି ଦେରେ ଖାଇବି। ମାନେ ଏତେ କ୍ୱାଲିଟି ହେଇଛି, ବୋଧେ ମୋ ଲାଇଫ୍ର ଆଜି ଦଶା ଭିତରେ ଫାଷ୍ଟ ଖାଇବା ଏଇଟା ହେଉଛି। ମାନେ ବିରି ପିଠାକୁ ଦଶା କରିକିରି ଖାଇବା, ଏତେ ସୁନ୍ଦର। ନିମା ଖୁସି ହେଇଗଲି ରେ। ଯାହା ବର ମାଗିବୁ ମାଗ, ପୁରା ଦେଇଦିଆ ହବ। ଏବେ 10ଟା ଖଣ୍ଡେ ଖାଇସାରିଲିଣି, ବିଶ୍ୱାସ କରନ୍ତୁ। ଦୋସା ଦୋକାନରେ ଗଲେ ଟିକେ ସେ ପାମ୍ପଡ଼ଟା ଟିକେ ମାଗେ, ଦିଅନ୍ତିନି, କୁହନ୍ତି ଫୁଲ୍ ଦାମ ନେବି। ମନ ଦୁଃଖ ହେଇଯାଏ, ଖାଇପାରେନି। ଆଜି ନିମା ସେଇଟା ପୂରଣ କରିଦେଲା ଗୋ।
10ଟା ବର ଦିଆଯିବ ତାକୁ।
ଆଣ ଶୀଘ୍ର।
ଏକରେ କି ବର ନବୁ?
ଏ ଦେଖ, ଆସିଗଲା ଦୌଡ଼ି ଦୌଡ଼ିକା। ଏଇନା ଖିଆ ହବ। ୱାଓ, କେତେ ସୁନ୍ଦର ହେଇଛି ଦେଖୁଛ ନା? ସେଇଟା କିଛି ନାହିଁ।
ଖାଇବୁ ନା ଆର୍ ନାଇଁ ହେଲା। ହଇ।
ମୋଟାମୋଟି ଭାବରେ ଆମର ଭିଡ଼ିଓଟି ସମାପ୍ତ ହେଇଛି। ତ ଏବେ କିଛି ଫଟୋ ଥିଲା, ସେସବୁକୁ ମୁଁ ଆଡ଼୍ କରିକିରି ଆପଣଙ୍କୁ ଦେଖାଉଛି। ତ ମକର ଆମର ଯଦି କହିବା, ଆମ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ। ତ ମୟୂରଭଞ୍ଜରେ ପୁରା ଧୁମଧାମରେ ଆମର ଏଠି ପାଳନ ହେଇଯାଇଥାଏ। ପିଠାପଣା ଖାଇବା, ନୂଆ ଲୁଗା ପିନ୍ଧିବା, ତାପରେ ଆପଣଙ୍କର ମକର କୁମା ପୋଡ଼ି ସାରିକି ମୁଣ୍ଡ ନଦୀରେ ମକର ବୁଡ଼ ପକାଇବା, ମେଳା ବୁଲିବା, ବାସ୍ ଏମିତି ବହୁତ ସାରା ଜିନିଷ ଅଛି। ଆପଣଙ୍କୁ ଦେଖିପାରୁଥିବେ ଫଟୋରେ ବି। ତାପରେ ବି ଗୋଟେ ସ୍ପେଶାଲ ୟୁନିକ୍ ସମସ୍ତେ ଜାଣିଛନ୍ତି, ଯଦି ମକର ତାହେଲେ ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜର ଟିକେ କିଛି ଆମେ ଏଥର ସପିଂରେ ଆମେ ଯାଇଥିଲୁ। ତ ସେଇ ସବୁ ସପିଂ କରିକି ଆସିଲା ବେଳକୁ ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା। ତ ସେଇଥିପାଇଁ ଅଲଗା ମେଳା ବୁଲି ପାରିଲିନି, ମୁଁ ଆପଣଙ୍କୁ ମେଳାର ଦୃଶ୍ୟ ମଧ୍ୟ ଦେଖାଇ ପାରିଲିନି। ତ କିଛି ନୁହଁ, ନେକ୍ସଟ ଆମେ ମେଳା ବୁଲିବା ଆଉ ବହୁତ ସାରା ମେଳା ବୁଲିବା, ତା'ର ଅନୁଭୂତି ମୁଁ ଆପଣଙ୍କୁ ସେୟାର କରିବି। ତ ଗୋଟେ କଥା ହେଉଛି, ବାସ୍ କିଛି କିଛି ଜିନିଷ ଗୁଡ଼ା ଥାଏ ଯେଉଁଗୁଡ଼ାକୁ ମୁଁ ଆପଣଙ୍କ ପାଖରେ ରଖିଛି। ଯେମିତିକି ଆଜିର ଭିଡ଼ିଓଟି ବହୁତ ଲମ୍ବା ଅଛି, ଫିର୍ ବି ଏତେ ୟୁନିକ୍ ନୁହଁ। ତ କିଛି ଜିନିଷକୁ ମୁଁ ସାଉତି ରଖିବା ପାଇଁ ଚାହେଁ, ଯେଉଁଟା ଡେଲି ଲାଇଫ୍ରେ ହେଉଛି, ଯାହା ଯାହା ସବୁ ଆକ୍ଟିଭିଟି ମୁଁ କରୁଛି, ତାକୁ ସବୁ ଜିନିଷ ଗୁଡ଼ାକୁ ଏକାଠି ରଖିକିରି ମୁଁ ଆପଣଙ୍କ ପାଖରେ ତା'ର ଲମ୍ବା ଭିଡ଼ିଓ କରିକି ମୁଁ ଦେଖାଉଛି। ତ ଯଦି ଭଲ ନ ଲାଗିଥିବ ତ କିଛି ନାହିଁ, ଆପଣ ଦେଖିବେନି, ଅଧାରୁ ସ୍କିପ୍ କରିଯିବେ। ଆଉ ଯଦି ଭଲ ଲାଗିଛି ତାହେଲେ ବାସ୍ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଏମିତି ଏମିତି ହିଁ ଭିଡ଼ିଓ ବନାଉଥାଏ, ତ ଆପଣମାନେ ଦେଖୁଥାନ୍ତୁ। ଆଉ ଏଇଟା ହେଉଛି ମୋ ଫ୍ୟାମିଲିର ନେଇକି ଭିଡ଼ିଓ ହେଉଛି ସ୍ପେଶାଲ୍। ଏଇଟା ଡେଡିକେଟ୍ ଯଦି ମୁଁ କହିବି, ମୋ ଫ୍ୟାମିଲିକୁ ନେଇକି ରଖିଛି, ଏଇଟା ଆପଣମାନଙ୍କ ପାଇଁ ନୁହଁ। ଫିର୍ ବି ଯଦି ମୋ ଫ୍ୟାମିଲି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ବନତା ହେ ନା। ଠିକ୍ ଅଛି, ରହୁଛୁ, ନମସ୍କାର।